ଚମ ଧୁଡୁ ଧୁଡୁ ହୋଇଗଲାଣି। ଭଲ କରି ଛିଡା ହେବାକୁ ଦେହରେ ବଳ ନାହିଁ। ପରିଣତ ବୟସରେ ଖଣ୍ଡିଏ ବାଡି ଧରି ଆସିଛନ୍ତି ଡାକ୍ତରଙ୍କ ପାଖକୁ। ହାତରେ ଗୋଟିଏ କଏନ ଧରି ଅପେକ୍ଷା କରିଛନ୍ତି ଡାକ୍ତର ବାବୁଙ୍କୁ। ହଁ ଦର୍ଶକବନ୍ଧୁ, ଆପଣ ଠିକ ଦେଖିଛନ୍ତି। ଟଙ୍କାଟେ ଧରି କ୍ଲିନିକକୁ ଚିକିତ୍ସା ପାଇଁ ଆସିଛନ୍ତି। ସେଇଥିରେ ଇସିଜି, ମେଡିସିନ, ନେବୁଲାଇଜର ସୁବିଧା ରହିଛି। ଏବେ ଏଥିରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଯେଉଁମାନେ ଦିବ୍ୟାଙ୍ଗ ହୋଇଥିବେ ସେମାନେ ଏବେ ଟଙ୍କାଟେ ଦେଇ ପାଇପାରିବେ ଏକ ଆଶାବାଡ଼ି। ଆଉ ଖଣ୍ଡେ ଆଶାବାଡ଼ି ଧରିବା ପରେ ଏମାନଙ୍କ ଖୁସି କାହିଁରେ କଣ, ମନେ ମନେ ଆଶୀର୍ବାଦ ଢାଳି ଦେଉଛନ୍ତି।
ହଁ, ସୁବିଧା ହେଲା ବୁଆ। ହଁ, ସୁବିଧା ହେଲା ବୁଆ। ଭଗବାନ ଭଲ କରିଥାଉ ତମକୁ ମାନଙ୍କୁ, ଡାକ୍ତର ବାବୁ ମାନଙ୍କୁ, ଏଇ ବାପାକେ ଭଲ କରିଥନ୍, ତାଙ୍କର ସପରିବାର ଭଲ ହେଇଥନ୍। ହଁ, କାଁ କର୍ମ।
ସବୁ ଅସୁବିଧା ଯେନ୍ ହଉଥିଲା ସୁବିଧା ହଉଛେ। ହଁ, ଭଲ୍ ଚାଲିମି, ଭଲ୍ କରି ଭରକ ଭରକ ଯିମି ଆଇମି। ହଁ, ସବୁ ସୁବିଧା। ହଁ।
ବୁର୍ଲାରେ ଥିବା ଏକଟଙ୍କିଆ କ୍ଲିନିକରେ ଏହି ସୁବିଧା ଯୋଗାଇ ଦେଉଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ବୃତ୍ତିରେ ଜଣେ ସରକାରୀ ଡାକ୍ତର। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରୁଥିବା ରାମଚନ୍ଦାନୀ ନେଇଛନ୍ତି ବଡ଼ ପଦକ୍ଷେପ। ଟଙ୍କିକିଆ କ୍ଲିନିକ୍ କରି ନିଜ ଦରମାର କିଛି ଅଂଶ ଗରିବ ରୋଗୀଙ୍କ ଚିକିତ୍ସା କରୁଛନ୍ତି। 2021 ଆଜିର ଦିନରେ ଏହି ସେବା ଆରମ୍ଭ ହୋଇଥିଲା। ଏହାରି ଭିତରେ 4 ବର୍ଷ ବିତିଛି। ଏହି ସମୟ ମଧ୍ୟରେ ପ୍ରାୟ 82,000 ରୋଗୀଙ୍କ ଚିକିତ୍ସା ସେ ଏହି କ୍ଲିନିକରେ କରିଥିବା କହିଛନ୍ତି। ବ୍ୟୟବହୁଳ ଚିକିତ୍ସା ବ୍ୟବସ୍ଥା ଭିତରେ ଯଦି ଦେଖାଯାଏ, ଜଣେ ଡାକ୍ତର ରୋଗୀ ଦେଖିବା ବାବଦକୁ ଫି ଅତି କମ୍ରେ 500 ଟଙ୍କା ନେଉଛନ୍ତି। 4 ବର୍ଷର ଟଙ୍କିକିଆ ପେସେଣ୍ଟଙ୍କ କଥାକୁ ଯଦି ହିସାବ କରାଯାଏ, ତେବେ ଏହା ପ୍ରାୟ 4 କୋଟି 10 ଲକ୍ଷ ହେବ। ଏହା ବାଦ ମେଡିସିନ, ଲ୍ୟାବ୍ ଟେଷ୍ଟ ଓ ଅନ୍ୟାନ୍ୟ ସୁବିଧା ବାବଦକୁ ଡାକ୍ତରଙ୍କ ପିସି ଅଛି। ତେବେ ଟଙ୍କାର ମାୟାରେ ପଡ଼ିନାହାନ୍ତି ରାମଚନ୍ଦାନୀ, ବରଂ ନିଜ ଦରମା ଟଙ୍କାରୁ କିଛି କିଛି ସଞ୍ଚୟ କରି ଏହାର ପରିସରକୁ ବ୍ୟାପକ କରିଛନ୍ତି। ଟଙ୍କା କରି ରୋଗୀ ଦେଖା ପରେ ମେଡିସିନ, ଇସିଜି, ନେବୁଲାଇଜେସନ ସେବା ପୂର୍ବରୁ ରହିଥିବା ବେଳେ ଚତୁର୍ଥ ବର୍ଷରୁ ଆରମ୍ଭ ହୋଇଛି ଆଶାବାଡ଼ି। ଦିବ୍ୟାଙ୍ଗଙ୍କୁ ଏହି ଆଶାବାଡ଼ି ମାଗଣାରେ ଦିଆଯାଉଛି।
4 ବର୍ଷ ପୂର୍ବରୁ ମାଙ୍କ ବାପାଙ୍କର ଯେଉଁ ଇଚ୍ଛା ଥିଲା ଯେ ମାନେ ନିଜ ଅଞ୍ଚଳର ଲୋକଙ୍କୁ ସେବା କରିବା ପାଇଁ ଟଙ୍କିକିଆ କ୍ଲିନିକ୍ ଆରମ୍ଭ ହୋଇଥିଲା 2021 ଫେବୃଆରୀ 12। ପରବର୍ତ୍ତୀ ସମୟରେ 1 ଟଙ୍କିଆ ମେଡିସିନ ବ୍ୟବସ୍ଥା ଏବଂ ପରବର୍ତ୍ତୀ ସମୟରେ ଇସିଜି ବ୍ୟବସ୍ଥା ଏବଂ ନେବୁଲାଇଜର ସେବା। ଏବଂ ଅନୁରୂପ ଭାବରେ ଏ ବର୍ଷ ମାଙ୍କ, ଯେହେତୁ ମା ତ ଆଜି ନାହାନ୍ତି, ବହୁତ ପୀଡ଼ାଦାୟକ, କାରଣ ମାଙ୍କର ସ୍ମୃତିରେ ଟଙ୍କିକିଆ ସ୍ଥାପିତ କରିଥିଲି। ତ ଆଜି ଯେହେତୁ ସେ ନାହାନ୍ତି, ମୋ ପାଇଁ ବି ଗୋଟେ ବହୁତ ଦୁଃଖଦାୟକ କଥା। କିନ୍ତୁ ଏହି ଅବସରରେ ମାଙ୍କ ସ୍ମୃତିକୁ ରକ୍ଷା କରିବାକୁ ଯାଇ ମୁଁ ଯେଉଁ ଗୋଟେ କୁଷ୍ଠ କଲୋନୀ ନେଇଛି, ଏଡପ୍ଟ କରିଛି, ତାକୁ ଯେଉଁ ଦିବ୍ୟାଙ୍ଗ ଅଛନ୍ତି ତାଙ୍କୁ ଗୋଟେ ଆଶା ବାଡ଼ି ଦେବା, ଯଦ୍ୱାରା କି ସେମାନେ ଚାଲିବାରେ ଯେଉଁ କଷ୍ଟ ହେଉଥିଲା ସେ କଷ୍ଟ ଅନୁଭୂତି ହେବନି ଏବଂ ତାଙ୍କୁ ବି ଟଙ୍କାଟେ ଯେହେତୁ ଦେବେ ସେମାନଙ୍କୁ ଲାଗିବ କି ହଁ ସେମାନେ ଫ୍ରିରେ ନେଉନାହାନ୍ତି। ତ ସେ ଦୃଷ୍ଟିରୁ ଆଜି ମୋ ପାଇଁ ଗୋଟେ ଇମୋସନାଲ ଡେ ମଧ୍ୟ। ମା ଯଦି ବି ନାହାନ୍ତି, ମୋ ପ୍ରଥମ ଥର ମୋ ମା ନାହାନ୍ତି, ମାନେ ସବୁବେଳେ ମା ରହିଥିଲେ, କିନ୍ତୁ ଏ ବର୍ଷ ଗୋଟେ ବହୁତ ପୀଡ଼ାଦାୟକ, ଏ ବର୍ଷ ପ୍ରଥମ ଥର ପାଇଁ ମା ନାହାନ୍ତି। ଦେଖନ୍ତୁ, ମୋତେ ଲାଗେ କି ସମାଜ ବହୁତ କିଛି ଦେଇଛି, ମୋତେ ଖାଇବାକୁ ମୁଠେ ମିଳୁଛି, ରହିବାକୁ ବସ୍ତ୍ର, ରହିବାକୁ ଘରଟେ ଅଛି, କିନ୍ତୁ ହସ୍ପିଟାଲରେ ମୁଁ ଦେଖେ ରୋଗୀ ତଳେ ଚିକିତ୍ସିତ ହୁଅନ୍ତି, ତ ତାଙ୍କର ସେ ଅବସ୍ଥାକୁ ଦେଖିଲେ ଲାଗେ ଆମେ ବହୁତ ବେଟର କଣ୍ଡିସନରେ ଅଛୁ। ତ ସେ ଦୃଷ୍ଟିରୁ ଭାବେ ସରକାର ଲୋକଙ୍କ ଯେଉଁ ଦରମାଟା ଦେଉଛି ସେ ଦରମାରେ ଆମର ଅସୁବିଧା ହେଉନି, ଚଲି ଯାଉଛୁ। କିନ୍ତୁ ଯେଉଁମାନେ ଚଲି ଯାଉନାହାନ୍ତି ତାଙ୍କ ପାଇଁ ଯଦି କିଛି କରିପାରିବା, କାରଣ ତାଙ୍କର ଦୁଃଖକୁ ତ ଆମେ କଷ୍ଟ ରୋଗକୁ ତ ସମ୍ପୂର୍ଣ୍ଣ ଭାବରେ ଉପଶମ କରିପାରିବାନି, ଆଟଲିଷ୍ଟ ତାଙ୍କର ଯେଉଁ ଆର୍ଥିକ ଅଭାବ ରହିଛି ତାକୁ କିଛି ମାତ୍ରାରେ ଆମେ କମ୍ କରିପାରିବା।
ତାଙ୍କ ସବୁବେଳେ ଇଚ୍ଛା ଥିଲା କି ଗରିବମାନଙ୍କୁ ସହାୟତା କରବାର, ତାଙ୍କ ଚିକିତ୍ସା କରବାର, ଫ୍ରିରେ ଚିକିତ୍ସା କରବାର। ତ ତାଙ୍କ ଦେଖିକରି ମୋତେ ବି ଟିକେ ଲାଗିଲା କି ମୁଁ ବି ଟିକେ କରିପାରିବି ତ ଭଲ, ଏଥିଲାଗି ମୁଁ ଟିକେ ସାହାଯ୍ୟ କରୁଛି ଯେନ୍ତା ହେଲେ ବି। ଆଜି ବହୁତ ଭଲ ଲାଗୁଛି। ଆଜି ତ 4 ବରଷ ପୁରି ଗଲାନ ଗୋଟେ, ହଁ, ବୟସ 4 ହେଇଗଲାନ। ଆମେ ଏତିକି କରିପାରିଛୁ ଆଉ ଆଗକେ ବି କରିପାରିବୁ, ଏଟା ଆମକୁ ଭଗବାନ ଟିକେ ସାହାଯ୍ୟ କରୁଛି, ଆଶୀର୍ବାଦ ଦଉଛି।
ଟଙ୍କିକିଆ କ୍ଲିନିକ୍ ବାଦ ଚାଷ ଜମିରେ ଚାଷୀଙ୍କୁ ଚିକିତ୍ସା ଦେଇ ନୂଆ ରେକର୍ଡ ଛିଡ଼ା କରିଛନ୍ତି ରାମଚନ୍ଦାନୀ। ଆଗକୁ ଏହାକୁ ନେଇ ଏକ ବଡ଼ ସ୍ୱପ୍ନ ଦେଖିଛନ୍ତି।
ରୋଗୀଙ୍କୁ ଆଶାବାଡ଼ି ବାଣ୍ଟିଛନ୍ତି ସତ, ହେଲେ ବାସ୍ତବରେ ରୋଗୀଙ୍କ ପାଇଁ କିନ୍ତୁ ପ୍ରକୃତ ଆଶାବାଡ଼ି ହେଉଛନ୍ତି ରାମଚନ୍ଦାନୀ। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।